ବର୍ଷା ଯୋଗୁଁ ରାଜଧାନୀର ଖାଲୁଆ ଅଞ୍ଚଳରେ ପଶିଲା ପାଣି। ଆଚାର୍ଯ୍ୟ ବିହାର ଛକର ରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣିର ପ୍ରଖର ସ୍ରୋତ ଦେଖିବାକୁ ମିଳିଛି। ଜାତୀୟ ରାଜପଥରୁ ଆସି କଲୋନୀ ଭିତରେ ପାଣି ପଶିଛି। ଡ୍ରେନେଜ୍ କାମ ସରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜଧାନୀରେ ମାତ୍ର ଝିପିଝିପି ବର୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ନଦୀର ଭ୍ରମ ସୃଷ୍ଟି କରୁଛି ରାସ୍ତା ଉପର। ବର୍ଷା ଯୋଗୁଁ ରାଜଧାନୀର ଖାଲୁଆ ଅଞ୍ଚଳରେ ବର୍ଷା ପାଣି ପଶିଛି। ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଝିପିଝିପି ବର୍ଷା ହୋଇଥିଲା ଏବଂ କିଛି ସମୟ ଅଳ୍ପ ଜୋରେ ବର୍ଷା ହୋଇଥିଲା, ଯାହାଫଳରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ଦୃଶ୍ୟ ନୁହେଁ, ସାମାନ୍ୟ ଅସରାଏ ବର୍ଷାରେ ଏ ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ରାସ୍ତା ଉପରେ ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ ଯେଉଁ ଲୋକମାନେ ଏଠି ଆସୁଛନ୍ତି କିଭଳି ଭାବେ ଅବସ୍ଥା ରହୁଛନ୍ତି, ପୁରା ବିପଦ ସଂକୁଳ ଅବସ୍ଥାରେ ସେମାନେ ରାସ୍ତା ପାର ହେଉଛନ୍ତି। ଏବଂ ଯେଉଁ ରାସ୍ତା କଲୋନୀ ରହିଛି ସେଠି ଅସରାଏ ବର୍ଷାରେ ଡ୍ରେନ୍ ପାଣି ନିଷ୍କାସନ ହୋଇନପାରି ଏଠି ପୁରା ବନ୍ୟାର ଭ୍ରମ ସୃଷ୍ଟି କରୁଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ଛୋଟ ଛୁଆକୁ ପିଲାରେ କାନ୍ଧେଇଛନ୍ତି, ବର୍ତ୍ତମାନ ରାସ୍ତା ଉପରେ ପୁରା ପାଣିର ସ୍ରୋତ ଚାଲିଛି, କ'ଣ ଅସୁବିଧା ସବୁ ରହୁଛି?
ସବୁ ଅସୁବିଧା ରହୁଛି, ଆଉ କ'ଣ ରହୁଛି? ମାଛ ସିଟ୍ କରିକି ତ କିଛି ବୁଝୁନାହାନ୍ତି। ଆଉ ଆମେ ତ ପାଣି ନେଇକି ପିଲାମାନଙ୍କୁ ହଇରାଣ ହେଉଛୁ ସ୍କୁଲ ବାଡ଼ି ଛାଡ଼ିବା ପାଇଁ। ଆଉ ସ୍କୁଲ ଯିବ ବୋଲି ଆମେ ଛାନିଆ ବାନିଆ ହେଇକି ଧରିକି ଆସୁଛୁ, ଯିବୁ ଛାଡ଼ିବୁ ସେଣ୍ଟ୍ରାଲ ସ୍କୁଲ। ଆଉ
ଆମର କ'ଣ କହିପାରିବୁ ଆଜ୍ଞା, ଇଏ ତ ପିଲାମାନେ ଏଠି ତ ପାଠ ଫାଠ ପଢ଼ୁଛନ୍ତି, ଏଠି ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ପାଣି ଯାଉଛି। ତ ଆମେ ନିଜେ ଛୁଆମାନଙ୍କୁ ବି ସ୍କୁଲରୁ ଆଣିବା ପାଇଁ ବି ଯାଇପାରୁନାହୁଁ। ତ ଏଠି କେମିତି ଆମେ ଚଲାବୁଲା କରିବୁ? ପିଲା ବି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ତ କେମିତି କ'ଣ କରିବା? ଏମିତି ହିଁ ଅସୁବିଧା ହେଉଛି। ଆଉ
ସେମାନେ ସେଇଟା ଟିକେ ସେଇଟା ବନ୍ଦ କରିକି ଇଏ କରିବା କଥା ନା। ଆଉ ଆମମାନଙ୍କୁ ଆମେ ଭାସିଗଲେ ଆମେ ଦୁଃଖୀ ଲୋକ ଦୁଃଖ କରିବାକୁ ଯାଉଛୁ, ଭାସିଗଲେ ଆମର କିଏ ଅଛି ଆମକୁ ଉଦ୍ଧାର କରିବା ପାଇଁକି? ଏଇଟା କେମିତି ଟିକେ ରାସ୍ତାଟା ତମେ ଟିକେ ସଜାଡ଼ିକି ଭଲରେ ଇଏ କରିବ ନା।
ପାଖରେ ସବୁବେଳେ ସମସ୍ୟାର ସବୁ ଦେଖୁଛନ୍ତି, ହେଲେ ଆପଣଙ୍କ ପାଖକୁ ସବୁବେଳେ କମ୍ପ୍ଲେନ୍ ଚାଲିଛି। ଯେତେବେଳେ ସବୁବେଳେ କମ୍ପ୍ଲେନ୍ ନେଇକିରି ବି କେଉଁ ସମସ୍ୟାର ସମାଧାନ ବି କରୁନାହାନ୍ତି। ବାରମ୍ବାର ଯଦି ଆଜି ଏମିତି ବାରମ୍ବାର ନେଇକିରି ବି ଯଦି ଆପଣମାନଙ୍କୁ କହିକିରି ହେଲେ କିଛି ଯଦି ସମସ୍ୟା ନେଉନାହାନ୍ତି, ତ ଯଦି ଆଜି କାହାର କ୍ଷତି ହେଇଗଲା ସେ କ୍ଷତିର ପୂରଣ ଦାବି କରିପାରିବେ କି? କେହି କରିପାରିବେନି। ଆମେ ବାରମ୍ବାର ବି କମ୍ପ୍ଲେନ୍ କରୁଛୁ, ଯେଉଁମାନେ ଗରିବ ଦୁଃଖୀ ଲୋକମାନେ ସେମାନେ କିଛିଟା କରିପାରୁନାହାନ୍ତି, କାରଣ ଯାଉଛନ୍ତି ଦୁଃଖ କରିବାକୁ, ଦୁଃଖ ଯଦି ନ କଲେ ତାହେଲେ ପେଟ ପୋଷିବେ କେମିତି?
ସାର୍, ଆକ୍ଚୁଆଲି ନୂଆ ଆସିଛି, ଜବ୍ କରୁଛି ଏଠି। ଆଜି ଜବ୍ରେ ଯିବାର ଥିଲା, ଆଜି ଫାର୍ଷ୍ଟ ଡେ ଥିଲା, ଆଜି ଫାର୍ଷ୍ଟ ଡେ ଯିବାର ଥିଲା। ଆଜି ପାଣି ଏଇଭଳିଆ, ଜବ୍ରେ ଯିବି ଯଦି ଜବ୍ ପୁଣି ହାତରୁ ଖସିଯିବ, ଆଉ ସେଇ ଅସୁବିଧା ଅଛି। ମୁଁ ସେଇ ନୂଆ ଆସିଛି, ଜାଣିନି କିଛି ଏମିତି।
କିନ୍ତୁ ଏଇ ଅବସ୍ଥା ଦେଖୁଛନ୍ତି ବର୍ତ୍ତମାନ?
ହଁ, ଆଉ ଅବସ୍ଥା ତ ବହୁତ ଖରାପ। ଏମିତି ଅବସ୍ଥା ଦେଖିକି ମୁଁ ତ ଛାନି। ଆମ ଗାଁରେ ଯେମିତି ସୁଅ ଚାଲେ ବଡ଼ି ପାଣିରେ, ଇଏ ସେଇଭଳିଆ ଅବସ୍ଥା, ଗାଡ଼ି ଭାସିଯିବ, ମଣିଷ ମରିଯିବ।
ବଢ଼ି ପାଣିର ଭ୍ରମ ପୁରା ରାଜଧାନୀର ସ୍ମାର୍ଟ ସିଟି। ଏ ହେଉଛି ଆଚାର୍ଯ୍ୟ ବିହାର ଦୃଶ୍ୟ। ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଏଠି ଘଟୁଥିଲେ ମଧ୍ୟ ଯେଉଁ ରହିଛି ପ୍ରଶାସନ ଏଠି କାମ ଚାଲିଛି, ଜାଇକା କାମ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ କାମ ସରିପାରୁନାହିଁ ଏବଂ ଯେଉଁ ବର୍ଷା ଦ୍ୱାରା ରାସ୍ତା ଅଞ୍ଚଳ ପୁରା ଜଳମଗ୍ନ ହୋଇଛି ଏବଂ ତାହାର ନଦୀର ଭ୍ରମ ସୃଷ୍ଟି କରୁଛି, ତାହା ନିଶ୍ଚୟ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେଉଁଠି ବିଭିନ୍ନ ଜବରଦଖଲ ରହିଛି, ତା ସହିତ ମଧ୍ୟ କାମ ସରୁନାହିଁ, ଯାହାକୁ ନେଇ ରାଜଧାନୀର ଯେଉଁ ରହିଛି ସ୍ମାର୍ଟ ସିଟି ବାସୀଙ୍କ ମନରେ ନାନାଦି ପ୍ରଶ୍ନ ସୃଷ୍ଟି ମାରିଛି। ତେବେ ଏ ଦିଗରେ ପ୍ରଶାସନ କେବେ ତତ୍ପର ହେବ ତାହାକୁ ନେଇ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍।